ସୁସ୍ୱାଗତମ ପିଲାମାନେ। ଆଜି ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର କାରକ ପ୍ରକରଣ ଅନ୍ତର୍ଗତ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି ଏବଂ କର୍ମକାରକ ଓ ଦ୍ୱିତୀୟ ବିଭକ୍ତିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତିର ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର ପ୍ରଶ୍ନ, ଅଧୋଲିଖିତ ପଦାନାମ ସମ୍ବୋଧନେ ରୂପାଣି ଲିଖତ। ତଳେ ଦିଆଯାଇଥିବା ପଦମାନଙ୍କର ସମ୍ବୋଧନରେ କ'ଣ ରୂପ ହେବ ଲେଖ। 1 ନମ୍ବର କ ସୌରଭ, ତାର ସମ୍ବୋଧନ ରୂପ ହେଉଛି ହେ ସୌରଭ। ଖ ଦେବୀ, ତାର ସମ୍ବୋଧନ ରୂପ ହେଉଛି ହେ ଦେବୀ। ଗ ମୁନିଃ, ହେ ମୁନେ। ଘ ପ୍ରଭୁଃ, ତାର ସମ୍ବୋଧନ ରୂପ ହେଉଛି ହେ ପ୍ରଭୁ। ଉଁ ନମ୍ବର ଲତା, ତାର ସମ୍ବୋଧନ ରୂପ ହେଉଛି ହେ ଲତେ। ଚ ଭ୍ରାତା, ତାର ସମ୍ବୋଧନ ରୂପ ହେଉଛି ହେ ଭ୍ରାତଃ। ଛ ନଦ୍ୟଃ, ତାର ସମ୍ବୋଧନ ରୂପ ହେଉଛି ହେ ନଦ୍ୟଃ। ଜ ବାଳିକେ, ତାର ସମ୍ବୋଧନ ରୂପ ହେଉଛି ହେ ବାଳିକେ। ଝ ହରିଃ, ତାର ସମ୍ବୋଧନ ରୂପ ହେଉଛି ହେ ହରେ। ନିୟ ପୁତ୍ରାଃ, ତାର ସମ୍ବୋଧନ ରୂପ ହେଉଛି ହେ ପୁତ୍ରାଃ। ପ୍ରଶ୍ନ ନମ୍ବର 2, ଅଧୋଲିଖିତାନି ଅବ୍ୟୟପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। ତଳେ ଦିଆଯାଇଥିବା ଅବ୍ୟୟ ପଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କର। ଯଥା ଏବ ଅବ୍ୟୟ ପଦ ଯୋଗରେ ଗୋଟିଏ ବାକ୍ୟ ଗଠନ ଉଦାହରଣ ରୂପରେ ଦିଆଯାଇଛି, ସତ୍ୟମ ଏବ ଜୟତେ। ସେପରି ଇତି ଅବ୍ୟୟ ପଦ ଯୋଗରେ ଗୋଟେ ବାକ୍ୟ ଗଠନ କରିବା, ରାମଃ ଇତି ବାଳକଃ ଅତ୍ର ପଠତି। ଅପି ଅବ୍ୟୟ ପଦ ଯୋଗରେ ଗୋଟେ ବାକ୍ୟ ଗଠନ କରିବା, ତ୍ୱମପି ମମ ମାତା। ନାମ ନାମ ଅବ୍ୟୟ ପଦ ଯୋଗରେ ଗୋଟେ ବାକ୍ୟ ଗଠନ କରିବା, ତବ ନାମ କିମ୍। ପ୍ରଶ୍ନ ନମ୍ବର 3, କୋଷ୍ଠକାତ ଯଥାର୍ଥ କର୍ତ୍ତୃପଦାନି ବ୍ୟବହୃତ୍ୟ ଶୂନ୍ୟସ୍ଥାନಂ ପୂରୟତ। ତେବେ ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ପଦ ଦେଇଛି, ସେଇ ପଦଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତେବେ 3 ନମ୍ବର କ ଗୋପାଳଃ ଗାಂ ବଧ୍ନାତି। ଖ ଭକ୍ତାଃ ହରିಂ ଭଜତି। ଗ ଅହಂ ଗୁରୁಂ ପ୍ରଣମାମି। ଘ ବାଲୌ ଦୁଗ୍ଧಂ ପିବତଃ। ଉଁ ଶିଶବଃ ଚିତ୍ରାଣି ପଶ୍ୟନ୍ତି। ଚ ସୈନିକାଃ ଦେଶಂ ରକ୍ଷନ୍ତି। ଛ ବାନରୌ ବୃକ୍ଷମ୍ ଆରୋହତଃ। ଜ ଯୁବାಂ ମନ୍ଦିରಂ ଗମିଷ୍ୟଥଃ। ଝ ବୟಂ ପାଠಂ ସ୍ମରାମଃ। ନ୍ୟ ତ୍ୱಂ କୁତ୍ର ଗଚ୍ଛସି। ପ୍ରଶ୍ନ ନମ୍ବର 4, କୋଷ୍ଠକାତ୍ ଉକ୍ତ ପଦାନି ବ୍ୟବହୃତ୍ୟ ଶୂନ୍ୟସ୍ଥାନಂ ପୂରୟତ। ତେବେ ବନ୍ଧନୀ ମଧ୍ୟରେ ଥିବା ପଦଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। କ ଛାତ୍ରେଣ ପାଠଃ ପଠ୍ୟତେ। ଖ ଭକ୍ତେନ ଭଗବାନ ସେବ୍ୟତେ। ଗ ରାମେଣ ଗ୍ରାମଃ ଗମ୍ୟତେ। ଘ ମୟା ଶିକ୍ଷକଃ ଉକ୍ତଃ। ଉଁ ରାଜ୍ଞା ଭୃତ୍ୟଃ ନିର୍ଦ୍ଦିଶତେ। ଚ ମାତ୍ରା କନ୍ୟା ଉଚ୍ୟତେ। ଛ ତ୍ୱୟା ମାତା ଦୃଷ୍ଟା। ଜ କେନ କାର୍ଯ୍ୟಂ କ୍ରିୟତେ। ଝ ବାଳିକୟା ଜଳಂ ନୀୟତେ। ନ୍ୟ ଲକ୍ଷ୍ମ୍ୟା ଜଗନ୍ନାଥଃ ସେବ୍ୟତେ। କର୍ମକାରକ ଓ ଦ୍ୱିତୀୟା ବିଭକ୍ତିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ବନ୍ଧନୀ ମଧ୍ୟାତ୍ ଯଥାର୍ଥ କର୍ମପଦಂ ନିରୂପ୍ୟ ଶୂନ୍ୟସ୍ଥାନଂ ପୂରୟତ। ବନ୍ଧନୀ ମଧ୍ୟରୁ ଯଥାର୍ଥ କର୍ମପଦ ନିରୂପଣ କରି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, କୃଷକଃ ଅଜାಂ ନୟତି। ଖ ପଥିକଃ ଜଳಂ ପିବତି। ଗ ଛାତ୍ରଃ ଗୁରୁಂ ସେବତେ। ଘ ଭକ୍ତାଃ ଈଶ୍ୱରಂ ପୂଜୟନ୍ତି। ଉଁ ଧନିକଃ ଧନಂ ଦଦାତି। ପ୍ରଶ୍ନ ନମ୍ବର 2, ବନ୍ଧନୀ ସ୍ଥିତାନାಂ ଶବ୍ଦାନାಂ ଯଥାର୍ଥ ବିଭକ୍ତୌ ପ୍ରୟୋଗಂ କୁରୁତ। ବନ୍ଧନୀ ମଧ୍ୟରେ ଥିବା ଶବ୍ଦମାନଙ୍କର ଯଥାର୍ଥ ବିଭକ୍ତି ଅନୁସାରେ ପ୍ରୟୋଗ କର। କ ଗାମ୍ ଅନୁ ବତ୍ସା ଧାବତି। ଏଠାରେ ଗୋ ଶବ୍ଦର ଦ୍ୱିତୀୟ ବିଭକ୍ତି ହେଉଛି ଗାମ୍, ତେଣୁ ଏଠାରେ ଗାମ୍ ଅନୁ ବତ୍ସା ଧାବତି, ଅନୁପଦ ଯୋଗରେ ଏଠାରେ ଗୋ ଶବ୍ଦର ଦ୍ୱିତୀୟ ବିଭକ୍ତି ହୋଇଛି। ଖ ଅହಂ ଡ୍ୟାସ୍ ନମାମି, ଅହಂ ଗୁରୁಂ ନମାମି। ଗ ସହ ଡ୍ୟାସ୍ ପିବତି, ସହ ମଧୁ ପିବତି। ଘ ଭକ୍ତଃ ଡ୍ୟାସ୍ ଭଜତି। ଭକ୍ତଃ ହରିಂ ଭଜତି। ଉଁ, ବ୍ରାହ୍ମଣଃ ଦେବಂ ପୂଜୟତି। ଚ, ଅଶ୍ୱଃ ଶୀଘ୍ରಂ ଧାବତି। ଛ, ଛାତ୍ରାଃ ପାଠಂ ପଠେୟୁଃ। ଜ, ତ୍ୱಂ ପାଠଶାଳାಂ ଗଚ୍ଛସି। ପ୍ରଶ୍ନ ନମ୍ବର 3, ବାକ୍ୟାନି ସଂଶୋଧୟତ। ବାକ୍ୟଗୁଡ଼ିକ ସଂଶୋଧନ କରି ଠିକ୍ କରି ଲେଖ। ବାକ୍ୟଗୁଡ଼ିକ ଭୁଲ ଅଛି, ତେଣୁ ଭୁଲ ବାକ୍ୟରେ ଥିବା ପଦଗୁଡ଼ିକ ସଂଶୋଧନ କରି ଠିକ୍ କରି ବାକ୍ୟଟିକୁ ଲେଖ। କ, ରାମଃ ଅଯୋଧ୍ୟାମ୍ ଅଧ୍ୟାସ୍ତେ। ଏଠାରେ ଅଯୋଧ୍ୟାୟାମ୍ ହେବ ନାହିଁ, ଏଠାରେ ଅଯୋଧ୍ୟାମ୍ ହେବ। ତେଣୁ ଏଠାରେ ଆମର ସଂଶୋଧନ କଲେ ହେବ ରାମଃ ଅଯୋଧ୍ୟାମ୍ ଅଧ୍ୟାସ୍ତେ। ଖ, ପକ୍ଷିଣଃ ମଧୁରେଣ କୂଜନ୍ତି। ଏଠାରେ ମଧୁରେଣ ହେବ ନାହିଁ, ମଧୁରେଣ ସ୍ଥାନରେ ମଧୁରମର ପ୍ରୟୋଗ ହେବ। ପକ୍ଷିଣଃ ମଧୁରମ କୂଜନ୍ତି। ଗ, ପ୍ରାକ୍ ଭରତେନ ଇତି ରାଜା ଆସୀତ୍। ଏଠାରେ ଭରତେନ ହେବ ନାହିଁ, ଭରତେନ ସ୍ଥାନରେ ଭରତଃ ହେବ। ପ୍ରାକ୍ ଭରତଃ ଇତି ରାଜା ଆସୀତ୍। ଘ, ମମ ପ୍ରତି ଦୟାಂ କୁରୁ। ଏଠାରେ ହେବ ମାಂ ପ୍ରତି ଦୟାಂ କୁରୁ। ଉଁ, ଗ୍ରାମାତ୍ ଅଭିତଃ ଗାବಂ ଚରନ୍ତି। ଏଠାରେ ଗ୍ରାମାତ୍ ହେବ ନାହିଁ, ଗ୍ରାମମ୍ ହେବ। ଗ୍ରାମମ୍ ଅଭିତଃ ଗାବଃ ଚରତି। ଅଭିତଃ ପଦ ଯୋଗରେ ଗ୍ରାମ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଚ, ମନ୍ତ୍ରିଣଃ ଦିଲ୍ଲ୍ୟାମ୍ ଉପବସନ୍ତି। ଏଠାରେ ଦିଲ୍ଲ୍ୟାମ୍ ହେବ ନାହିଁ, ଦିଲ୍ଲୀମ୍ ହେବ। ତେବେ ସଂଶୋଧନ କଲେ ଏଭଳି ହେବ, ମନ୍ତ୍ରିଣଃ ଦିଲ୍ଲ୍ୟାମ୍ ଉପବସନ୍ତି। ଛ, ମାନବାଃ ଦେବାନାମ୍ ଅନୁ। ଏଠାରେ ଦେବାନାମ୍ ହେବ ନାହିଁ, ଏଠାରେ ଦେବାନ୍ ହେବ। ମାନବାଃ ଦେବାନ୍ ଅନୁ। ଜ, ମୂଷିକାଃ ଗର୍ତ୍ତେ ଅଧିବସନ୍ତି। ଏଠାରେ ଗର୍ତ୍ତେ ହେବ ନାହିଁ, ଗର୍ତ୍ତମ ହେବ। ମୂଷିକାଃ ଗର୍ତ୍ତମ ଅଧିବସନ୍ତି। ପ୍ରଶ୍ନ ନମ୍ବର 4, ଅଧୋଲିଖିତାନି ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। ତଳେ ଦିଆଯାଇଥିବା ପଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କର। ଯଥା, ଯେପରି ଉଦାହରଣ ଗୋଟିଏ ଦେଇଛି, ଅଭିତଃ, ମାତରମ୍ ଅଭିତଃ ଶିଶୁଃ କ୍ରୀଡ଼ତି। ତେବେ ସେହିପରି ଅନ୍ୟ ପଦଗୁଡ଼ିକ ବ୍ୟବହାର କରି ଆମେ ବାକ୍ୟ ଗଠନ କରିବା। ପ୍ରତି, ଦିନಂ ପ୍ରତି ଦୟାಂ କୁରୁ। ଶୀଘ୍ରಂ, ଶୀଘ୍ରମ୍ ଆଗଚ୍ଛ ତ୍ୱମ୍। ହା, ହା ନାସ୍ତିକମ୍। ଅନ୍ତରା, ଜଗନ୍ନାଥಂ ବଳଭଦ୍ରಂ ଚ ଅନ୍ତରା ସୁଭଦ୍ରା ବିରାଜତେ। ଅଭିନିବିଶତେ, ସାଧୁଃ ସନ୍ମାର୍ଗମ୍ ଅଭିନିବିଶତେ। ଦିବସମ୍, ଅହମ୍ ଅତ୍ର ଦିବସಂ ସ୍ଥାସ୍ୟାମି। ଧିକ୍, ଚୌରମ୍ ଧିକ୍। ସମୟା, ଗ୍ରାମಂ ସମୟା ନଦୀ ପ୍ରବହତି। ଉଭୟତଃ, ମାର୍ଗମ୍ ଉଭୟତଃ ବୃକ୍ଷାଃ ସନ୍ତି। ଉପବସତି, ଦରିଦ୍ରଃ ଗ୍ରାମମ୍ ଉପବସତି। ପ୍ରଶ୍ନ ନମ୍ବର 5, ସଂସ୍କୃତେନ ଅନୁବାଦଃ କାର୍ଯ୍ୟଃ। ସଂସ୍କୃତରେ ଅନୁବାଦ କର। କ ନମ୍ବର, କେତେ ବର୍ଷ ହେଲା ତୁମେ ଖବରକାଗଜ ପଢ଼ୁଛ? କତି ବର୍ଷାଣି ତ୍ୱಂ ସମ୍ବାଦପତ୍ରಂ ପଠସି। ଖ, ମୁଁ ଏଠାରେ ଦିନଟିଏ ରହିବି। ଅହମ୍ ଅତ୍ର ଦିବସಂ ସ୍ଥାସ୍ୟାମି। ଗ, ରାସ୍ତାର ଉଭୟ ପାର୍ଶ୍ୱରେ ଗଛଗୁଡ଼ିକ ଅଛି। ତେବେ ତାହାକୁ ସଂସ୍କୃତରେ ଅନୁବାଦ କଲେ ହେବ, ମାର୍ଗମ୍ ଉଭୟତଃ ବୃକ୍ଷାଃ ସନ୍ତି। ଘ, ଧନ ବିନା କିଏ ସୁଖୀ ହେବ? ଧନମ୍ ବିନା କଃ ସୁଖୀ ଭବିଷ୍ୟତି? ଉଁ, ମୃତ୍ୟୁ ପର୍ଯ୍ୟନ୍ତ ପରିଶ୍ରମ କରିବା ଉଚିତ। ମୃତ୍ୟୁಂ ଯାବତ୍ ପରିଶ୍ରମಂ କୁର୍ଯ୍ୟାତ୍। ଚ, ଦେଶର ସବୁଆଡ଼େ ପ୍ରଗତି ହେଉଛି। ଦେଶಂ ସର୍ବତଃ ପ୍ରଗତିଃ ଭବତି। ଛ, ଆଜିକାଲି ପିଲାଙ୍କର ପାଠରେ ଆଗ୍ରହ ନାହିଁ। ଅଧୁନା ବାଳକାନାಂ ପାଠେ ଅଭିନିବେଶଃ ନାସ୍ତି। ପ୍ରଶ୍ନ ନମ୍ବର 6, ରେଖାଙ୍କିତ ପଦାନାಂ ସକାରଣ ବିଭକ୍ତିಂ ନିରୂପୟତ। ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି ନିରୂପଣ କର। ଯେପରି ଏକ ଉଦାହରଣ ଦେଇଛି, ବିଦ୍ୟାಂ ବିନା ଜୀବନಂ ବୃଥା। ଏଠାରେ ରେଖାଙ୍କିତ ପଦ ହେଉଛି ବିଦ୍ୟାମ୍। ତେବେ ବିଦ୍ୟାମ୍ ପଦ ହେଉଛି ବିନା ଯୋଗେ ଦ୍ୱିତୀୟା। ବିନା ପଦ ଯୋଗରେ ଏଠାରେ ଦ୍ୱିତୀୟା ବିଭକ୍ତି ହୋଇଛି। ସେପରି କ ନମ୍ବରଟିକୁ ଦେଖିବା, ଶିଶୁଃ ମାତରମ୍ ଅନୁ ଧାବତି। ଏଠାରେ ରେଖାଙ୍କିତ ପଦ ହେଉଛି ମାତରମ୍, କର୍ମ ପ୍ରବଚନୀୟ ଦ୍ୱିତୀୟା ବା ଅନୁଯୋଗେ ଦ୍ୱିତୀୟା। ଖ, ହସ୍ତୌ ପ୍ରକ୍ଷାଲ୍ୟ ଭୋଜନಂ କୁରୁତ। ଏଠାରେ ରେଖାଙ୍କିତ ପଦ ହେଉଛି ହସ୍ତୌ। ତେବେ ଏଠାରେ ସକାରଣ ବିଭକ୍ତି ନିରୂପଣ କଲେ କର୍ମଣି ଦ୍ୱିତୀୟା। ଗ ସଦ୍ଭିଃ କୁର୍ବୀତ ସଙ୍ଗତିମ୍। ଏଠାରେ ରେଖାଙ୍କିତ ପଦ ହେଉଛି ସଙ୍ଗତିମ୍, କର୍ମଣି ଦ୍ୱିତୀୟା। ଘ ତବ ଗୃହಂ ପ୍ରତି ମାର୍ଗಂ ଦର୍ଶୟ। ଏଠାରେ ରେଖାଙ୍କିତ ପଦ ହେଉଛି ଗୃହମ୍। ତେବେ ଏଠାରେ ସକାରଣ ବିଭକ୍ତି ନିରୂପଣ କଲେ କର୍ମ ପ୍ରବଚନୀୟ ଦ୍ୱିତୀୟା ବା ପ୍ରତିଯୋଗେ ଦ୍ୱିତୀୟା। ଉଁ ଧିକ୍ ତମ୍ ମିଥ୍ୟାବାଦିନମ୍। ରେଖାଙ୍କିତ ପଦ ହେଉଛି ମିଥ୍ୟାବାଦିନମ୍। ଏଠାରେ ମିଥ୍ୟାବାଦିନମ୍ ପଦର ସକାରଣ ବିଭକ୍ତି ନିରୂପଣ କଲେ ହେବ ଧିକ୍ ଅବ୍ୟୟ ଯୋଗେ ଦ୍ୱିତୀୟା। ପ୍ରଶ୍ନ ନମ୍ବର 7। ବନ୍ଧନୀ ମଧ୍ୟସ୍ଥ ଶବ୍ଦାନାମ ଉପଯୁକ୍ତ ବିଭକ୍ତି ପ୍ରୟୋଗಂ କୃତ୍ୱା ଶୂନ୍ୟସ୍ଥାନಂ ପୂରୟତ। ବନ୍ଧନୀ ମଧ୍ୟରେ ଥିବା ଶବ୍ଦମାନଙ୍କର ଉପଯୁକ୍ତ ବିଭକ୍ତି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ତେବେ ଶିକ୍ଷକଃ ତ୍ୱಂ କିಂ ପଠସି? ଛାତ୍ରଃ ଅହಂ ସାହିତ୍ୟಂ ପଠାମି। ଏଠାରେ ସାହିତ୍ୟ ବନ୍ଧନୀ ମଧ୍ୟରେ ସାହିତ୍ୟ ପଦ ରହିଛି ଏବଂ ବନ୍ଧନୀ ମଧ୍ୟରେ ଥିବା ସାହିତ୍ୟ ପଦର ଉପଯୁକ୍ତ ବିଭକ୍ତି ଯଦି ନିରୂପଣ କରିବା, ଏଠାରେ ଦ୍ୱିତୀୟା ବିଭକ୍ତି ହେବ। ତେବେ ଅହಂ ସାହିତ୍ୟಂ ପଠାମି। 7 ନମ୍ବର କ, ଶିକ୍ଷକଃ ହ୍ୟଃ ତ୍ୱಂ କୁତ୍ର ଅଗଚ୍ଛଃ? ଛାତ୍ରଃ ହ୍ୟଃ ଅହಂ ଡ୍ୟାସ୍ ଅଗଚ୍ଛମ୍। ଏଠାରେ ବନ୍ଧନୀ ମଧ୍ୟରେ ଅଛି ମାତୁଳାଳୟ ପଦ। ମାତୁଳାଳୟ ପଦଟି ଦ୍ୱିତୀୟ ବିଭକ୍ତି ହୋଇ ବ୍ୟବହାର ହେବ। ତେଣୁ ହ୍ୟଃ ଅହಂ ମାତୁଳାଳୟମ୍ ଅଗଚ୍ଛମ୍। ଖ, ଶିକ୍ଷକଃ ତତ୍ର ତ୍ୱಂ କମ୍ ଅପଶ୍ୟଃ? ଛାତ୍ରଃ ତତ୍ର ଅହಂ ଡ୍ୟାସ୍ ଅପଶ୍ୟମ୍। ସମୁଦ୍ର ପଦର ଦ୍ୱିତୀୟ ବିଭକ୍ତି ଏଠାରେ ହେବ। ସମୁଦ୍ର ପଦର ଦ୍ୱିତୀୟ ବିଭକ୍ତି ହେଲେ ଏଠାରେ ସମୁଦ୍ରମ୍ ହେବ। ଗ, ଶିକ୍ଷକଃ ଶ୍ୱଃ ବିଦ୍ୟାଳୟସ୍ୟ ଅବକାଶ ଦିବସଃ। ଛାତ୍ରଃ ଅହಂ ଡ୍ୟାସ୍ ନ ଆଗମିଷ୍ୟାମି। ଏଠାରେ ବିଦ୍ୟାଳୟ ପଦର ଦ୍ୱିତୀୟ ବିଭକ୍ତି ହେବ, ବିଦ୍ୟାଳୟମ୍। ଘ, ଶିକ୍ଷକଃ ଗୃହେ ତ୍ୱಂ କିಂ କରିଷ୍ୟସି? ଛାତ୍ରଃ ଅହಂ ଗୃହେ ଡ୍ୟାସ୍ ପଠିଷ୍ୟାମି। ଏଠାରେ ବନ୍ଧନୀ ମଧ୍ୟରେ ଅଛି ପାଠ ପଦ। ଏଠାରେ ପାଠ ପଦର ଦ୍ୱିତୀୟ ବିଭକ୍ତି ପାଠମ୍ ହେବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ କରଣ କାରକ ଓ ତୃତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।